ନମସ୍କାର। ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ମାନସୀ ଆରମ୍ଭ କରୁଛି ମୋର ଅନୁଚିନ୍ତା। ଆପଣ ହୁଅନ୍ତୁ ବା ମୁଁ, ଆମେ ପ୍ରତିଦିନ ସକାଳଟିକୁ କେମିତି ଆରମ୍ଭ କରିବା? ପ୍ରତିଦିନ ଆମେ ଯେମିତି ଡିପ୍ରେସନରେ ନ ଯିବା, ଆମ କାର୍ଯ୍ୟକଳାପରେ ଆମେ ସବୁବେଳେ ଆମ ନିଜର ଠିକ୍ ବୋଲି ଜାଣିବା, ଆମେ ସବୁ ଭଲ କରୁଛୁ ବୋଲି ଯେମିତି ଭାବିବା। ପ୍ରତିଦିନ ଆମେ ଯେତେବେଳେ ଭଲ ଦେଖୁ, ଭଲ ଚିନ୍ତା କରୁ, ପୁରା ଦିନ ଆମ ସହିତ ଭଲରେ ହିଁ ହୋଇଥାଏ। ମୁଁ ମୋ କଥା କହୁଛି। ମୁଁ ପ୍ରତିଦିନ ଶୁଭ ପାଇଁ ପରମାତ୍ମାଙ୍କ ପାଖରେ ପ୍ରାର୍ଥନା କରେ ଆଉ ଆଜିର ଦିନଟିକୁ ଖୁସିର ସହିତ ସ୍ୱାଗତ କରେ। ଆଉ ମୁଁ ମନେ ମନେ କହେ, ମୁଁ ମହାନ ଅଟେ। ଭଗବାନଙ୍କ ସୃଷ୍ଟିରେ ମୁଁ ସଫଳ ମନୁଷ୍ୟ ଅଟେ। ମୁଁ ସବୁ ଭଲ ଡିସିସନ୍ ନିଏ। ଆଜି ମୁଁ କିଛି ଭଲ ଶିଖିବି, କିଛି ନୂଆ ଦେଖିବି, କିଛି ନୂଆ ମଧ୍ୟ ତିଆରି କରିବି। ଅତୀତରେ ମୋ ଦ୍ୱାରା ଯଦି କିଛି ଭୁଲ ହୋଇଥାଏ, ତାହେଲେ ମୁଁ ନିଜକୁ ନିଜେ କ୍ଷମା ଦେବି। ଆଉ ଯଦି ମୋ ପାଇଁ ସମସ୍ୟା ସୃଷ୍ଟି କରୁଥିବ, ଯିଏ ମୋ ପାଇଁ ସମସ୍ୟା ସୃଷ୍ଟି କରୁଥିବ, ମୁଁ ମଧ୍ୟ ତାକୁ କ୍ଷମା ଦେବି। ଆଜିଠାରୁ ମୋର ଆଉ ଫେରିବାର ବାଟ ନାହିଁ, ବରଂ ଆଗକୁ ବଢ଼ିବାର ଅଛି। ଜୀବନର ପ୍ରତିଟି ମୁହୂର୍ତ୍ତକୁ ମୁଁ ଖୁସିରେ କାଟିବି, କାରଣ ମୁଁ ନିଜ ପାଇଁ ବହୁତ ସକ୍ସେସ୍। ମୁଁ ସମ୍ପୂର୍ଣ୍ଣ ଏକାଗ୍ର ଅଟେ। ମୁଁ ସବୁ ପରିସ୍ଥିତି ମୋ ପାଇଁ ମଙ୍ଗଳ ଅଟେ। ମୋ ସହିତ ଯାହା ହେଉଛି ସବୁ ଭଲ ହେବ, ଯାହା ହେବ ସବୁ ଭଲ ହେବ, ଯାହା ହେଉଛି ସବୁ ଭଲ ହେବ। ଆଉ ଯଦି କଠିନ ପରିସ୍ଥିତି କେବେ ଆସେ, ମୁଁ ପୁରା ଶକ୍ତିଶାଳୀ। ମୁଁ ତାକୁ ଦୃଢ଼ତାର ସହିତ ମୁକାବିଲା କରିବି। ମୋ ଶରୀର ଶକ୍ତିଶାଳୀ ଅଟେ। ମୋତେ ଆଗକୁ ବଢ଼ିବା ପାଇଁ କେହି ରୋକିପାରିବେ ନାହିଁ। ମୋ ଜୀବନ ବହୁତ ଖୁସି ଅଟେ। ମୋ ଜୀବନ ଆନନ୍ଦରେ ଭରି ରହିଛି। ମୁଁ ବହୁତ ହେଲ୍ଦି। ମୁଁ ନିରୋଗୀ। ମୋ ଜୀବନ ଖୁସିରେ ଭରପୁର। ମୁଁ ଜୀବନକୁ ଖେଳ ଖେଳିବା ଭଳି କାଟୁଛି। ଏହି ଖେଳରେ ମୁଁ ବିଜୟୀ ଅଟେ। ସଫଳତା ମୋ ଜନ୍ମଗତ ଅଧିକାର। ମୁଁ ବହୁତ ଧନବାନ। ହାର ଜିତ୍, ମାନ ଅପମାନକୁ ମୁଁ ସମାନ ଦେଖେ। ମୋ ଜୀବନରେ ବହୁତ ସନ୍ତୁଷ୍ଟ। ମୁଁ ନିଜକୁ ନିଜେ ବହୁତ ସନ୍ତୁଷ୍ଟ। ଭଗବାନଙ୍କ ଆଶୀର୍ବାଦ ମୋ ସହିତ ରହିଛି। ମୋ ସହିତ ଯାହା ହେଉଛି ସବୁ ଭଲ ହେବ, ଯାହା ହେବ ସବୁ ଭଲ ହେବ, ସବୁ ଭଲରେ ହିଁ କଟିବ।